ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମନାଭ ଜିନ୍ଦାବାଦ, ଜିନ୍ଦାବାଦ।
ନୂଆପଡ଼ାରେ ରେକର୍ଡ ବିଜୟ ପରେ ସିମୁଳିଆ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ନୂଆପଡ଼ାରେ ଉପନିର୍ବାଚନର ଫଳାଫଳରେ ବିଜେପି ପ୍ରାର୍ଥୀ ବିଜୟୀ ହେବା ପରେ ନୂଆପଡ଼ାରେ ବିଜେପିର ବିଭିନ୍ନ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ସିମୁଳିଆ ବିଜେପି ଶିବିରରେ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ କନିଷ୍ଠ ପୁତ୍ର ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ କର୍ମୀ ଏବଂ ସମର୍ଥକମାନେ ବାଣ ଫୁଟାଇ, ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ମଣ୍ଡଳ ସଭାପତି ଅବିନାଶ ବେହେରା, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକଙ୍କ ସମେତ ବହୁ କର୍ମୀ ବିଜୟ ଉତ୍ସବରେ ସାମିଲ ହୋଇଥିଲେ।
ନୂଆପଡ଼ାରେ ଯେଉଁ ଐତିହାସିକ ବିଜୟ ହେଇଛି ଆଜି, ସେଇ ଖୁସିରେ ଆଜି ଆମର ସିମୁଳିଆର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ଆଜି ବାଣ ଫୁଟେଇ, ମିଠା ବାଣ୍ଟି, ମାନେ ଖୁସି, ଏତେ ଖୁସି ଲୋକମାନେ ଅଛନ୍ତି ଯେ ମାନେ ପ୍ରକାଶ କରିହେବନି, କାରଣ ଏଇଟା ଗୋଟେ ଐତିହାସିକ ବିଜୟ ଆମର ହେଇଛି।
ଇଏ କେବଳ ନୂଆପଡ଼ାର ବିଜୟ ନୁହେଁ, ଇଏ ସମଗ୍ର ଓଡ଼ିଶାବାସୀଙ୍କର ବିଜୟ। ଆମେ ବାପା ମୁଁ ଯେତେବେଳେ ଯାଇଥିଲୁ ନୂଆପଡ଼ା, ସେଠି ଖାଲି ଲୋକ ଚାହୁଁଥିଲେ ନରେନ୍ଦ୍ର ମୋଦି, ଜୟ ଢୋଲକିଆ। ଆଉ ସମସ୍ତେ ହଜାର ହଜାର ଲକ୍ଷ ଲକ୍ଷ ସମର୍ଥକ ସମସ୍ତେ ବିଜେପି ପାଇଁ ଆକୃଷ୍ଟ। ଆଉ ଯାହା ବି ହଉ, ଆଜି ଗୋଟେ ରେକର୍ଡ଼ ସୃଷ୍ଟି ହେଇଛି, ମାନେ ଓଡ଼ିଶାର, ସାରା ଭାରତବର୍ଷରେ ବି। ଆଜି ରାଜେନ୍ଦ୍ର ଢୋଲକିଆ ଅପେକ୍ଷା ତାଙ୍କର ପୁତ୍ର ସେ ପାଖାପାଖି 60,000ରୁ 65,000 ଭୋଟ ଜିତିଛନ୍ତି। ଯାହା ହଉ, ଧନ୍ୟବାଦ ମନମୋହନ ସାମଲ, ଧନ୍ୟବାଦ ଯେଉଁ ଆମର ମୋହନ ମାଝୀ, ଧନ୍ୟବାଦ, ଧନ୍ୟବାଦ ଆମର ଯେଉଁ ଗ୍ରାସ ରୁଟ୍ର ନେତାମାନେ ଯେଉଁ ଖଟିଥିଲେ ବିଜେପି ଦଳର ସେଠି ନୂଆପଡ଼ା ଯାଇ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଆଜି ଆମେ ବିଜୟ ଉତ୍ସବ ତ ଆମେ ପାଖାପାଖି 3ଟା ପାଖରୁ ଆମେ ଆରମ୍ଭ କଲୁଣି। ପୁଣି ମଧ୍ୟ ଆଜି ସନ୍ଧ୍ୟା ସମୟରେ ଆମର ଯେଉଁ ଯେ ପଦ୍ମଲୋଚନ ପଣ୍ଡା ଯେ ବିଧାୟକ ଅଛନ୍ତି, ତାଙ୍କ ଘର ଆଗରେ ଆମେ ପୁଣି ଆଜି ଏଠି ବାଣ ଫାଣ ଫୁଟେଇକି ମିଠା ବଣ୍ଟନ କରିଛୁ ଏବଂ ଆଜି ଗୋଟେ ଖୁସିର ଲହଡ଼ି ଖେଳିଛି ସାରା ରାଜ୍ୟରେ।